ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମର ଭଜନ ଅନ୍ତାକ୍ଷରୀର ଅଡ଼ିସନ ପର୍ଯ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେଇମାନଙ୍କ ଭିତରୁ 6 ଜଣ ଆମ ସହିତ ସାମିଲ ହେଇଛନ୍ତି। ଆଉ ମଧ୍ୟମ ଦଳରେ ଅଛନ୍ତି ଅମୃତା, ଜାନୁ, ବବି, ଅନସୂୟା। ପଞ୍ଚମ ଦଳରେ ଅଛନ୍ତି ଅସିତ, ମୋନାଲି ଏବଂ ଦିବ୍ୟଜ୍ୟୋତି। ବାଦ୍ୟଯନ୍ତ୍ରରେ ଯଥାରୀତି ଆମ ସହିତ ସହଯୋଗ କରୁଛନ୍ତି ତବଲା ବାଦକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ପର୍କସନ୍ସରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମନୋଜ ଦତ୍ତ। ଆଜି ଆମ ସହିତ ଅତିଥି ଆସନ ଅଳଙ୍କୃତ କରିଛନ୍ତି ଭଜନ ଅନ୍ତାକ୍ଷରୀର ପୁରୁଣା ଖେଳାଳି, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର ଏବଂ ପ୍ରଫୁଲ୍ଲ ବେହେରା। ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର।
ମୋର ଯାହା ବର୍ତ୍ତମାନ ଭାବନା ଆସୁଛି, ମୁଁ ଏଠି ନ ବସି ସେଠି ବସିବା ପାଇଁ ଇଚ୍ଛା ହଉଛି। ମୁଁ ଆଉ ଥରେ ପ୍ରତିଯୋଗୀ ହେବା ପାଇଁ ଇଚ୍ଛା ହଉଛି।
କାରଣ ଏ ଖେଳ ମଜାଦାର ଖେଳ, ୟାର ଭାବ ନିଆରା।
ଭାବ ନିଆରା।
ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଠି କହି ରଖେ ମୁଁ ଉଭୟ ଦଳଙ୍କୁ ଯେ ଆମର ଆଜି ଖେଳରେ ଦଳଗତ ଭାବରେ ହାର ଜିତ ଅଛି, ତା ଉପରେ ବ୍ୟକ୍ତିଗତ ମାଇନସ୍ ପଏଣ୍ଟ ଅଛି। ଯେଉଁ ଖେଳାଳି ବ୍ୟକ୍ତିଗତ ଭାବରେ ଅଧିକ ମାଇନସ୍ ପଏଣ୍ଟକୁ ଯିବେ, ସେମାନେ ଆମ ସହିତ ଆଉ ଆଗକୁ ଖେଳିବାର ସୁଯୋଗ ହୁଏତ ନ ପାଇପାରନ୍ତି। ମନେ ରହିଗଲା ଦର୍ଶକ ବନ୍ଧୁ? ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଚୁ, ରତନ ବେଦୀରେ ସତେ କି ଫୁଟିଚୁ, ଅମଉଳା ସଜ କଳା କୁସୁମ, ଆରେ ମୋ ଦିଆ ଜହ୍ନ। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, କଳା ରତନ। ଅନ୍ତ ଅକ୍ଷର ବାହାରି ଆସିଛି ଆମର ନ। ଆଉ ଏଇ ନ ଅକ୍ଷରକୁ ଆଜି କୋଉ ଦଳ ଆରମ୍ଭ କରିବେ? ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଆଉ ସେ ପ୍ରଶ୍ନର ଉତ୍ତର ଯିଏ ଠିକ୍ ଦେଇପାରିବେ ସେ ହିଁ ଆରମ୍ଭ କରିବେ। ସହଜ ଢଗରେ ମୁଁ ପ୍ରଶ୍ନଟି ପଚାରୁଛି। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ।
ଜାଲ।
ଜାଲ।
ଆରେ ବାহ ବାହ ବାହ ବାହ, ମଧ୍ୟମ ଦଳ କ'ଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ। ଠିକ ଅଛି ମଧ୍ୟମ ଦଳ, ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି କରୁଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାହ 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 ବାହ, ସୁନ୍ଦର ସୁନ୍ଦର ପାରି କରିଛନ୍ତି ମଧ୍ୟମ ଦଳ। ବଢିଆ ଗାଇଲ ଜାନୁ। ଏବେ ଥ ଅକ୍ଷରରେ ବାଜି ଆସି ପହଞ୍ଚିଗଲା ପଞ୍ଚମ ଦଳ। ଥରେ ଅସିତ ଗାଇବ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ
କ'ଣ ହେଲା, କ'ଣ ହେଲା? ଭୁଲ ଭାଲ କରିଦେଲା। ଏତେ ଲୋକପ୍ରିୟ ଆମର ଓଡ଼ିଶାର ପରମ୍ପରାର ଗୀତ ଇଏ। ମାଇନସ୍ ପଏଣ୍ଟ ତମ ଉପରେ ଗୋଟେ ରହିଗଲା। ଏବେ ବ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ପଚାରିଲା ଲୋ ମାଲୋ ମା, ବଇଁଶୀ ଗାଉଛି କାଇଁ ରାଧାର ନାଁ? କହ କି ସେହି ରାଧା ଗୋରୀ? ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ।
ମାନସୀ ପାତ୍ର, ମାନସୀ ପାତ୍ର, ଇଏ ତମ ଗୀତ କେମିତି ଗାଇଲା ଅମୃତା?
ସେ ଯେତେବେଳେ ଗାଉଥିଲେ ବହୁତ ବଢ଼ିଆ ତ ଗାଇଲେ। ଆଉ ମୋର ମନେ ପଡ଼ିଯାଉଛି ମୁଁ ଯେତେବେଳେ ସେଇ ସିଟ୍ରେ ବସିକି ଗାଉଥିଲି। ତ ଆଜି ମୋତେ ବହୁତ ଖୁସି ଲାଗୁଛି।
ହଉ ହଉ ହଉ, ର ଅକ୍ଷରର ବାଜି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଦିବ୍ୟଜ୍ୟୋତି, ତମେ ଗାଇଦେଲ ଗୀତଟି, କିନ୍ତୁ ଗୀତର ଯାହା ମୁଡ୍, ସେ ମୁଡ୍ଟା ପୁରା ମିସିଂ ଥିଲା, ମାନେ ମିଳୁନଥିଲା ତମର। ଖାଲି ଗୋଟେ କୁହା ହେଇଛି, ହଁ ଏମିତି ଗୋଟେ ର ଅକ୍ଷର ଆସିବ, ଏଇ ର ଅକ୍ଷରରେ ତମେ ଗୁଡ଼ାଏ ଗୀତ ପ୍ରାକ୍ଟିସ୍ କରିକି ଆସିଛ, ଏଇ ଗୀତ ମନେ ପଡ଼ିଲା ଗାଇଦେଲ ଏମିତି। କିନ୍ତୁ ଗୋଟେ ଯେଉଁ ଭାବର କଥା ରହିଛି ଆଉ ଭାଷାର ଯେଉଁ ଓଜନ କଥା ରହିଛି, ସେଗୁଡ଼ା ମଧ୍ୟ ବହୁତ ଆବଶ୍ୟକ ଆମ ଭଜନ ଅନ୍ତାକ୍ଷରୀ ଖେଳରେ। ଓକେ, ଗ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ, ଆଉ ଗ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଗ, ବବି।
ସାର୍, ଘରେ ଅଛି କିନ୍ତୁ ଟିକେ ମନେ ପଡୁନି।
ମନେ ପଡୁନି।
ଆମେ କା ନବୁ?
କା ନବ?
ନିଶ୍ଚିତ।
ଆଚ୍ଛା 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 ଆଚ୍ଛା, କା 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 ଡ୍ୟୁଟି ଆସିଗଲା। କାହାକୁ ନବ ତମେ କୁହ?
ଆମେ ହଁ, ମାନସୀ ଅପାଙ୍କୁ ନବୁ।
ମାନସୀ ମ୍ୟାଡାମ।
ମାନସୀ ମ୍ୟାଡମକୁ ବର୍ତ୍ତମାନ ସିଏ କା ହିସାବରେ ନେବେ। ମାନସୀ ମ୍ୟାଡମ, ପିଲାମାନେ ଭରସା କଲେ, ଯିଏ ଅପସନ୍ ନେଇଛନ୍ତି, ଯଦି ତମେ ଭୁଲଭାଲ ଗାଇବ, ଅପସନ୍ ମାଗିଥିବା ପ୍ରତିଯୋଗୀ ପଳେଇବେ ପାତାଳିକି। ତ ଭରସା ରଖିବେ ବୋଲି ମୁଁ ଆଶା କରୁଛି।
ଜମା ନୁହଁ, ଯୋଉ ଭରସାରେ କହିଛନ୍ତି ମୁଁ ନିଶ୍ଚିତ ଭାବରେ ତା ପୂରଣ କରିବି।
Okay okay okay.
ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ସିନ୍ଥିରେ ସିନ୍ଦୁର ନଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମୋତେ ଭୁଲିବ ପୁଣି, ସେ ତ ରସିକ ମଣି ମୋତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ।
ବାହ ବାହ ବାହ, ଆଇନା ଚାହିଁ, ଆଇନା ଚାହିଁ। ପିଲାମାନଙ୍କ ଭରସା ଥିଲା, ଆଉ ମାନସୀ ପାତ୍ର କ'ଣ ପିଲାଙ୍କ ଭରସା ତୁଟେଇ ଦେଇଥାନ୍ତି?
ଅପା ଯାହା ହଉ ଆମକୁ ପାରି କରିଦେଲେ।
ପାରି କରିଦେଲେ ନାଇଁ? ଠିକ ଅଛି। ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ହାଇ ଗୋ, ହାଇ ଗୋ, ହାଇ ଗୋ, ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାଇ ଗୋ, ହାଇ ଗୋ, ହାଇ ଗୋ, ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ। ଭୁଲି ଗୋପ ଅଗଣା ଦିଲ ପୁରୀ ଠିକଣା, ଭୁଲି ଗୋପ ଅଗଣା ଦିଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାଇ ଗୋ, ହାଇ ଗୋ, ହାଇ।
ହେଇଯାଇଛି ଆଉ 9 ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। 9 ଅକ୍ଷରରେ ଭଜନ ଦେଖାଯାଉ।
ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର, ଜଳିଯାଏ ନୀତି ଲାଜେ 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 ଲାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ନାଇଁ, 9 ଅକ୍ଷର ପାରି ହେଇଛି, କିନ୍ତୁ ଗୀତର ଗତି ଯୋଉ ସାବଲୀଳ ହିସାବରେ ଯିବା କଥା ବବି, ସେଟା ଟିକେ ଟିକେ ଅଧୁରା ଲାଗିଲା ମତେ। ଏନିୱେ, କିନ୍ତୁ 9 ଅକ୍ଷର ପାରି ହେଇଯାଇଛି ଆଉ ବାଜେ ଜ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ଜ ଅକ୍ଷରରେ କ'ଣ କ'ଣ ପଞ୍ଚମ ଦଳ ମିଳୁନି?
ଆକ୍ଚୁଆଲି ଜରେ ଆମ ପାଖେ ଗୀତ ନାହିଁ।
ଗୀତ ନାହିଁ ନା ମନେ ପଡୁନି?
ମନେ ପଡୁନି।
ମନେ ପଡୁନି। ଗୀତ ନାହିଁ କେମିତି? ଗୀତ ଅଛି।
ଆମେ କା ନବୁ ପ୍ରଫୁଲ୍ଲ।
ଆଚ୍ଛା, କା ନବ? କା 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 କାହାକୁ ନବ କା?
ପ୍ରଫୁଲ୍ଲ ସାର୍।
ପ୍ରଫୁଲ୍ଲ ସାର୍ଙ୍କୁ।
ପ୍ରଫୁଲ୍ଲ ସାର୍ଙ୍କ ଡ୍ୟୁଟି ପଡିଗଲା, ହେଲ୍ପ ଲାଇନ୍।
ମୋର ସୌଭାଗ୍ୟ।
ହଁ।
ଜ ମାନେ ଜଲ୍ଦି ଜଲ୍ଦି। ଜରେ ଗୀତ ନାହିଁ ନୁହଁ, ଗୀତ ଅଛି, କିନ୍ତୁ ଜଲ୍ଦି ଜଲ୍ଦି ମନେ ପଡୁନି। ଏଇଆ ତ ଜଗନ୍ନାଥଙ୍କୁ ଟିକେ ସ୍ମରଣା କର।
ଜଲ୍ଦି ଜଲ୍ଦି ମନେ ପଡୁନି। ହଉ, ହେଇଯାଉ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ, ସିଏ ଚାହିଁଲେ ଆଉ କ'ଣ ସବୁ ପାର। ତ ଅକ୍ଷର, ତ ଅକ୍ଷର ମଧ୍ୟମ ଦଳ ତମମାନଙ୍କ ପାଖରେ ଆସି ପହଞ୍ଚିଗଲା ତ ଅକ୍ଷରରେ।
ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି।
ଟିକେ ଟିକେ ଶ୍ରୁତିର କଥା ଯଦି ଆସିବ, କାରଣ ଭଜନ ଅନ୍ତାକ୍ଷରୀ ଏହା ବୃତ୍ତିଗତ ଏକ କାର୍ଯ୍ୟକ୍ରମ। ଏଠି ଅଲଗା ରିଆଲିଟି ଶୋ ଯେଉଁ ସବୁ ଅଛି, ସେଠି ଆମେଚରୀ ସୌକିନ କଳାକାରମାନଙ୍କର ମଞ୍ଚ, କିନ୍ତୁ ଏଠି ଆମର ପ୍ରଫେସନାଲ ଆଟିଚ୍ୟୁଡ଼ର ସିଙ୍ଗର୍ସ ମାନଙ୍କର ଏ ମଞ୍ଚ, ସେଥିପାଇଁ ଜଗିବାକୁ ପଡ଼ିବ। ଏବେ ତ ଅକ୍ଷରର ବାଜି ପଞ୍ଚମ ଦଳ, ଦେଖାଯାଉ ତ ଅକ୍ଷର।
ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ଯାତନା ସାଗରେ ଭସାଇ ନିରାସେ ନେଉଛୁ କିବା ପରଖ, ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର
ଶକତି ଅଛି ବୋଲି ବୋଲି ପାଖରେ ଅରିଜିନାଲି ଯେଉଁ କାମ, ସେ କାମକୁ ଗୋଟେ ବୃତ୍ତିଗତ କଣ୍ଠଶିଳ୍ପୀ ଆଣିବା ଉଚିତ, ତାକୁ ଧ୍ୟାନ ଦେବା ଉଚିତ। ଆଉ ସାରିବା ଜାଗାଟା ମଧ୍ୟ ଆଉ ଟିକେ କାମଦାମ ଥିଲା ଅରିଜିନାଲ ଗୀତରେ। ଏନିୱେ, ପାରି କରିଦେଇଛ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଆଉ ଟିକେ ନିଆରା ଶୈଳୀରେ ଆପଣମାନେ ଶବ୍ଦ ପର୍ଯ୍ୟାୟକୁ ଦେଖିବେ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଅବଶ୍ୟ ପାତାଳୀ କ୍ଷେତ୍ରକୁ କୌଣସି ଖେଳାଳି ଯାଇନାହାନ୍ତି, କିନ୍ତୁ ଅସିତଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିକିରି ଅଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଯେମିତି କଥା ଥିଲା, ଏ ଶବ୍ଦ ପର୍ଯ୍ୟାୟ କ୍ରମରେ କିଛି କିଛି ନିଆରା ଶୈଳୀ ଆମେ ପ୍ରବର୍ତ୍ତିତ କରୁଛୁ। ଆଉ ଏ ଅଧ୍ୟାୟରେ ମଧ୍ୟ ସେମିତି ଗୋଟିଏ ନିଆରା ଶୈଳୀ ଆପଣମାନଙ୍କ ପାଇଁ ଆଉ ଉଭୟ ଦଳଙ୍କ ପାଇଁ। ମୁଁ କହି ରଖେ ଯେ ଆମର ଯେଉଁ ଡିସପ୍ଲେ ବୋର୍ଡ଼ ଅଛି, ସେ ଡିସପ୍ଲେ ବୋର୍ଡ଼ରେ ଚିତ୍ରର କିଛି କ୍ଲିପ୍ସ ଆସିବ, ଚିତ୍ରର କିଛି କ୍ଲିପ୍ସ ଆସିବ। ଆଉ ଯେଉଁ ଚିତ୍ର ଆସିବ ତାକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଶବ୍ଦ ଉପରେ ଗୀତ ଗାଇବାକୁ ପଡ଼ିବ। ଏବେ ମୁଁ ଅନୁରୋଧ କରିବି, ଆମର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡ଼ରେ ଚିତ୍ର। ଚିତ୍ର ଆସିଯାଇଛି। କ'ଣ ଆସିଛି ଚିତ୍ର?
ସର୍ପ।
ସର୍ପ ଆସିଛି।
ଆଜ୍ଞା।
ସର୍ପ ଶବ୍ଦରେ ଗାଇବାକୁ ପଡ଼ିବ ଭଜନ।
ସର୍ପ।
ଆଁ?
ସର୍ପ, ସର୍ପ ଅଛି ତମ ପାଖରେ?
ଅପା, ତମେ ଗାଇଦବ?
ମୋ ପାଖରେ ଅଛି ଯେ ମୋର ଠିକ ସେ ମନେ ପଡୁନି, ଭୁଲ ଭାଲ ହେଇଯାଇପାରେ।
ମୁଁ ଗାଇ ଦଉଛି।
ନାଇଁ ଅପା, ମୋ ପାଖରେ ଅଛି, ବଢିଆ ଗୀତ ଅଛି, ମୁଁ ଗାଇପାରିବି।
ଆଚ୍ଛା, ବଢିଆ ଗୀତ ଅଛି।
ଠିକ ଠିକ ହବ ତ?
ଯଦି ନବ ପାତାଳି ଅଛି ନା।
ଆରେ ବାह, ଓକେ ଓକେ, ଅମୃତା ଗାଅ, ଗାଅ ଅମୃତା ଗାଅ।
ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର, ଯା ପୟରେ ପଶି ପ୍ରାଣ ନିବେଦିତ, ହେ ପ୍ରାଣୀ ଦୟା କର, ହେ ପ୍ରାଣୀ ଦୟା କର, ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର।
ଆଚ୍ଛା, ମାନେ ସର୍ପ ଚିତ୍ରରେ ନାଗ, ଓକେ, ଠିକ ଅଛି। ଅମୃତା, ତୁମର ଆଟିଚ୍ୟୁଡ, ଗାଇବାର ଆଟିଚ୍ୟୁଡ ମୋତେ ଠିକ ଲାଗିଲା, କିନ୍ତୁ କଣ୍ଠର ଆଟିଚ୍ୟୁଡ ମୋତେ ଟିକେ କମି ଲାଗିଲା। କେତେଟା ଜାଗାରେ ଏପଟ ସେପଟ ସୁର ଟିକେ ହେଇଯାଇଛି। ନାଗ ଶବ୍ଦ ବା ସର୍ପ ଶବ୍ଦକୁ ପାରି କରିଦେଇଛ ବୋଲି ମୁଁ କହିପାରିବି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର ପ୍ଲିଜ୍। ଚିତ୍ର ସ୍ଥିର ହୋଇଯାଇଛି।
ସିଂହ।
ସିଂହ, ସିଂହ ଶବ୍ଦ ଗାଅ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ଥାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳସ୍ଥଳେ ଗଗନେ ପବନେ, ତ୍ରିପୁରା ବାସିନୀ ତ୍ରିପୁରା ମୋହିନୀ
ସ୍ୱରୂପିଣୀ ଅଭୟଦାୟିନୀ ମା, ଜୟ ମା, ହେ ମା, ହେ ମା।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ମାଗୋ।
ସିଂହ ଶବ୍ଦ ପାରି ହେଇଛି। ଅବଶ୍ୟ ଦଳଗତ ଭାବରେ ତମକୁ ଦିବ୍ୟଜ୍ୟୋତି ସାହାଯ୍ୟ କଲେ। ଠିକ ଅଛି, କିଛି ନାହିଁ, ଅସୁବିଧା କିଛି ନାହିଁ। ଦଳଗତ ଭାବରେ ସାହାଯ୍ୟ କରିହେବ, କିନ୍ତୁ ଟିକେ ଆଗ ପଛ ତାଳମେଳ ଯେଉଁ କଥା ଅଛି ନା, ସେ ତାଳମେଳରେ ଟିକେ ଭଟକା ରହିଲା। ଚଳିବ। ଏବେ ମଧ୍ୟମ ଦଳଙ୍କ ପାଇଁ ମୁଁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ ଚିତ୍ର।
ବାପରେ!
କଣ କଣ ଆଁ?
ହାତୀ।
ଏତେ ବଡ଼ ହାତୀ।
ହାତୀ।
ମୋର ସବୁ ମୁଣ୍ଡରୁ ପଳେଇଲେଣି, ତମେ କିଛି ଜାଣିଛ ନା ନାଇଁ?
ମୋର ମନେ ପଡୁଛି। ମୁଁ ଭାବୁଛି ମୁଁ ଏଇ ଗୀତଟାକୁ ଗାଇବି।
ମାନେ ତମକୁ ଭରସା କରିଛି।
ନିଶ୍ଚିତ।
ଗାଅ ଗାଅ।
ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି, ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି, ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ, ମୁଁ ଯାଉଛି ଭାଇ ଶ୍ରୀକ୍ଷେତ୍ରକୁ, ମତେ ଡାକିଛି କ୍ଷେତ୍ରମଣିରେ, ମତେ ଡାକିଛି କ୍ଷେତ୍ରମଣି। ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି, ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି। ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ, ମୁଁ ଯାଉଛି ଭାଇ ଶ୍ରୀକ୍ଷେତ୍ରକୁ, ମତେ ଡାକିଛି କ୍ଷେତ୍ରମଣିରେ, ମତେ ଡାକିଛି କ୍ଷେତ୍ରମଣି, ମତେ ଡାକିଛି କ୍ଷେତ୍ରମଣିରେ, ମତେ ଡାକିଛି କ୍ଷେତ୍ରମଣି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର ପ୍ଲିଜ।
ଗାଈ, ଗାଈର ଅଛି ଗୀତ?
ମୋ ପାଖରେ ବି ନାହିଁ। କଣ କରିବା?
କଣ କରିବ? କଣ କରିବ?
ଆରେ ଜଲ୍ଦି କୁହ, ନହେଲେ ପାତାଳିକି ଯିବା।
ଚେଷ୍ଟା କର, ଚେଷ୍ଟା କର।
ଆମେ କାଁ ନବୁ?
ହଁ, ଆଉ ତ ଯୋଉଠି ମନେ ନ ପଡୁଛି ସେଠି ଅଛନ୍ତି ହେଲ୍ପଲାଇନ।
ପ୍ରଫୁଲ୍ଲ ସାର୍ ଆମର ଭରସା ଅବିକା।
ଭରସା ପିଲାମାନଙ୍କର ରହିଯାଉ।
ମୁଁ କିନ୍ତୁ ଖାଲି ଗାଈ କଥା ଗାଇବିନି, ପୁରା ଗୋଠ, ଗାଈ ଗୋଠ।
ଆଉ
ଗାଈ ଗୋଠକୁ ଯିଏ ଚରଉଛି, ସିଏ ଗେଲ ବସରିଆ କହ୍ନେଇ।
ଆଚ୍ଛା ଆଚ୍ଛା।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ, କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ।
ଗାଈ ଶବ୍ଦ ବି ମୁଁ ପାଇଲି, ପୁରା ଗାଈ ଗୋଠ ବି ମୁଁ ପାଇଲି। ବହୁତ ଧନ୍ୟବାଦ, ପିଲାମାନଙ୍କର ଭରସା ରଖିପାରିଛନ୍ତି ପ୍ରଫୁଲ୍ଲ ଭାଇ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର।
ମଧ୍ୟମ ଦଳ ପାଇଁ ରଥ ପଡ଼ିଯାଇଛି ଅପା। ଅମୃତା, ତମେ ଗାଇବ?
ଭାଇ, ଟିକେ ଟିକେ ମନେ ପଡୁଛି ଯେ।
ଦେଖ ଦେଖ, ତମେ ଦି ଜଣ ରୁହ, ମୁଁ ଆଜି ଗୋଟେ ରଥ ଉପରେ ଗୋଟେ ବଢିଆ ଗୀତ, ବହୁତ ପୁରୁଣା ଗୀତ ଗାଉଛି।
ଯଦି ନ ହବ ପୁଣି ପାତାଳି।
ଦେଖାଯାଉ।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ଆମେ ତ ଗଲୁ ରେ ଯାଟକୁ, ମଜାରେ ଦେଖିଲୁ ରଥ, ବାଟେ ଦେଖିଲୁ ପେଟୁ ବଇଦ, ବାଟେ ଦେଖିଲୁ ପେଟୁ ବଇଦ, ମୁଣ୍ଡେ ବୁଲେଇଲୁ ହାତ। ରଥ ଯା ଗଡ଼ି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ବିଗତ ପର୍ଯ୍ୟାୟରେ ଯୋଉ ଅନୁସାରେ ଟିକେ ମତେ ନିରାଶ କରିଥିଲ, ଏଇ ପର୍ଯ୍ୟାୟରେ ଏଇ ଗୀତଟି ମତେ ଭଲ ଲାଗିଲା, କିନ୍ତୁ ଗୋଟେ ଶବ୍ଦ, ମୁଣ୍ଡେ ବୁଲେଇଲୁ ହାତ ନୁହେଁ ସେଟା, ସେଟା ମୁଣ୍ଡେ ବୁଲାଇଣ ହାତ।
ଆଜ୍ଞା ସାର୍। ଧନ୍ୟବାଦ। ଶବ୍ଦ ସାର୍। ଆଜ୍ଞା ସାର୍।
ଆମେ ତ ଦେଖିଲୁ ପେଟୁ ବୈଦ, ମୁଣ୍ଡେ ବୁଲାଇଣ ହାତ, ବୁଲାଇଣ ସେ ଶବ୍ଦଟା।
ସାର୍। ମୁଣ୍ଡେ ବୁଲାଇଣ ହାତ।
ଠିକ ଅଛି, ଲୋକପ୍ରିୟ ପୁରୁଣା ଗୀତଟି ଗାଇଲ, ସେଥିପାଇଁ କ୍ଷମଣୀୟ।
ସାର୍।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର।
ଧନ୍ୟବାଦ, ସାର୍।
ଆସିଯାଇଛି କଣ?
ନୀଳଚକ୍ର।
ନୀଳଚକ୍ର ଆସିଯାଇଛି। ଏବେ ନୀଳଚକ୍ର, ନୀଳଚକ୍ର ଶବ୍ଦରେ
ଅଛି, ଅଛି। ଅଛି।
ଗାଇପାରିବ ତ?
ଠିକ ଅଛି।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ନୀଳଚକ୍ର ମୋର ଆସରା।
ଭଲ ଗୀତଟେ ଗାଇଲ, କିନ୍ତୁ ଦିବ୍ୟଜ୍ୟୋତି, ମୁଁ ଏଠି ତମକୁ ଗୋଟେ ଛୋଟ ଟିପ୍ସ କହିବି। ତମେ ପ୍ରସ୍ତୁତି ଠିକ୍ ନେଇଛ, କିନ୍ତୁ ଗଳାର ସାଧନା ଆହୁରି ତମକୁ ବହୁତ କରିବାକୁ ପଡ଼ିବ। ସାରେ ଗାମା ପାଧା ନିଶାର ସାଧନା କଲେ ଗଳାର ଆହୁରି ଭାବାର୍ଥ ବଢ଼ିବ। ଏଇଟା ମୋର ଟିପ୍ସ, କିନ୍ତୁ ଏଇ ଗୀତ ତମେ ପାରି କରିଛ ଠିକ୍ରେ।
ଠିକ୍ ଅଛି ସାର୍।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର। ସିଂହଦ୍ୱାର ଆସିଯାଇଛି ବୋଧେ, ସିଂହଦ୍ୱାର।
ସିଂହଦ୍ୱାର ଆଉ ଅପା।
ସିଂହଦ୍ୱାର।
ସିଂହଦ୍ୱାର ନୁହେଁ।
ସିଂହଦ୍ୱାର ନୁହେଁ।
ସାର୍, 22 ପାହାଚ।
ମାନେ ସିଂହଦ୍ୱାରରୁ ପାସ୍ ହେଇକିରି 22 ପାହାଚ କ୍ଲିୟର ହେଲା, ଠିକ?
22 ପାହାଚ। ଆଜ୍ଞା।
22 ପାହାଚ ଶବ୍ଦ ଗାଅ ଗୀତ।
ସାର୍, 22 ପାହାଚ ତ ମନେ ପଡୁନି, ମତେ ଲାଗୁଛି ମତେ ପାତାଳି ଯିବାକୁ ପଡିବ।
ଅପା, ପାତାଳି କଥା କୁହନି।
ପାତାଳି।
କା ନେଇଯିବା?
ହଁ, ନେଇଯିବା, କା ନେଇଯିବା।
ମାନସୀ ଅପା, ପ୍ଲିଜ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆମେ ଗଲୁ ପାତାଳି ଆଜି।
ସିଧାସଳଖ ମାନସୀ ଅପାଙ୍କ ପାଖକୁ କା ଆସିଗଲା।
ନିଶ୍ଚୟ, ମୋର ପାଖରେ 22 ପାହାଚ ଗୀତ ଅଛି।
ଧନ୍ୟବାଦ ଅପା।
ଧନ୍ୟବାଦ ଅପା।
ତୁ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିର୍ମାଲ୍ୟ ବଢ଼େଇ ଦେ। ତୁ ପାପ ଛଡ଼ାବେ ତରେ, ଦେ ଟିକେ ବାଢ଼େଇ ଦେ, ଦେ ଟିକେ ବାଢ଼େଇ ଦେ, ଦେ ଟିକେ ବାଢ଼େଇ ଦେ, ଦେ ଟିକେ ବାଢ଼େଇ ଦେ।
ବାह ବାह ବାह, କ୍ୟା ବାତ ହେ ଅପା।
ଅପା ବଞ୍ଚେଇ ଦେଲେ, ଅପା ବଞ୍ଚେଇ ଦେଲେ।
ଓକେ, ଏବେ ପଞ୍ଚମ ଦଳ, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଚିତ୍ର।
ଏତେ ସାରା ଦୋକାନ, ଲୋକ ଗୁଡେ ସବୁ କିଣା ବିକା କରୁଛନ୍ତି।
ନାଇଁ ନାଇଁ, ଏଇଟା ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ।
ସିଧାସଳଖ ମୋନାଲି, ଇଏ ବଡ଼ଦାଣ୍ଡର ଚିତ୍ର।
ଏଇଟା ବଡ଼ ଦାଣ୍ଡ।
ମାନେ ଏଡେ ବଡ଼ ଦାଣ୍ଡରେ ଖାଲି କିଛି ଦେଖାଗଲାନି, ଖାଲି ଦୋକାନ ଦେଖାଗଲା।
ମୁଁ ସେ କିଣା ବିକା ହଉଛି ନା, ସେ ଆଡକୁ ଟିକେ ମନେ ପଳେଇଥିଲା ମୋର।
ଆଚ୍ଛା, କିଣା ବିକା ଆଡକୁ ମନେ ପଳେଇଲା। ବଡ଼ଦାଣ୍ଡର ଚିତ୍ର ଆସିଛି।
ବଡ଼ଦାଣ୍ଡ।
ବଡ଼ଦାଣ୍ଡ ଗୀତ।
ନାଇଁ, ଜାଣିନି।
ନାଇଁ ମୋନାଲି, ତମର?
ମନେ ପଡୁଛି, ଯଦି ଭୁଲ ହୁଏ।
ପାତାଳି ଯିବ ଏଥିରେ।
କିଛି ଅସୁବିଧା ନାହିଁ, କଣ ଅଛି? ପାତାଳି ପାତାଳି ବହୁତ ସମୟ ହେଲାଣି ଅପେକ୍ଷା କରିଛି କାହାକୁ ଜଣକୁ।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସମାନ ସ୍ଥିତି ବଜାୟ ରଖିଛନ୍ତି, ମାନେ ଯିଏ ଯେଉଁ ସ୍ଥିତିରେ ଥିଲେ ସମସ୍ତେ ସମାନ ସ୍ଥିତିରେ ଅଛନ୍ତି। ଖାଲି ଅସିତ ଗୋଟିଏ ମାଇନସ୍ ପଏଣ୍ଟରେ ଅଛନ୍ତି। ଅସିତ, ତମ ପାଇଁ ଗୋଟେ ମୁଁ ସୁଯୋଗ ରଖୁଛି, ଯଦି ଧୁନ୍ ପର୍ଯ୍ୟାୟରେ ବା ତାଳ ପର୍ଯ୍ୟାୟରେ ଗୋଟେ ଚମତ୍କାର ଭାବରେ ଗାଇଦବ ତାହେଲେ ତମର ସେ ମାଇନସ୍ ପଏଣ୍ଟଟାକୁ ମୁଁ ଉଠେଇଦେବି।
ସାର୍ ସାର୍, ସାର୍, ଆପଣ ଆଶୀର୍ବାଦ ଥିଲେ ନିଶ୍ଚିତ ହବ।
ବଢିଆ ଗାଇବାକୁ ପଡ଼ିବ।
ସାର୍, ଆଜ୍ଞା।
ଓକେ, ତମ ପାଇଁ ସୁଯୋଗ ରହିଲା।
ସାର୍।
ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏବେ ଧୁନ୍ ପର୍ଯ୍ୟାୟ। ଆଉ ଧୁନ୍ କ୍ରମରେ ମଧ୍ୟମ ଦଳ ପାଇଁ ଅତିଥି କଳାକାର ମାନସୀ ପାତ୍ର ଦାରେ ନାରେ ତାରେ ନାରେ ଧୁନ୍ ଦେବେ, ଆଉ ପଞ୍ଚମ ଦଳ ପାଇଁ ପ୍ରଫୁଲ୍ଲ ବେହେରା ଦାରେ ନାରେ ତାରେ ନାରେ। ଅତିଥିମାନଙ୍କର ଧୁନ୍କୁ ଚିହ୍ନିବାକୁ ପଡ଼ିବ, ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ ପାଇଁ ମାନସୀ ପାତ୍ର।
ଆଉ ପିଲାମାନେ ତ ବହୁତ ବଢ଼ିଆ ଗାଉଛନ୍ତି, ଆଉ ମୁଁ ନିଶ୍ଚୟ ଗୋଟେ ଇଜି ଟ୍ୟୁନ୍ ଦେବି। ମୋତେ ଲାଗୁଛି ଏମାନେ ବହୁତ ବଢ଼ିଆ ଗାଇବେ।
ଲା ରେ ଲା ଲା, ଲା ରେ ଲା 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 ଲା, କୁଆଡ଼େ ଗଲା? ହାୟ ରେ ହାୟ, ହାୟ ରେ ହାୟ, ମୋର କହ୍ନେଇ ରଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ଯମୁନା କୂଳେ ନାହିଁ ସେ, କଦମ।
ନାହିଁ, ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ଅମୃତାର ଆଟିଚ୍ୟୁଡ୍ ବହୁତ ବଢ଼ିଆ। ଗଳା ଆଉ ଟିକେ ସଜେଇବାକୁ ପଡ଼ିବ ଅମୃତା, ସଜେଇବାକୁ ପଡ଼ିବ। କର୍ଡସକୁ ଚିହ୍ନି ଗଳାଟାକୁ ତା ଉପରେ ବସେଇବାକୁ ପଡ଼ିବ। ଧୁନ୍ ଚିହ୍ନା ହେଇଯାଇଛି, ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ରଫୁଲ୍ଲ ଭାଇ।
ଆରେ ତାରେ ନାରେ ନା ନା, ତାରେ ନାରେ ନା ନା, ତା ତା ନା ନା ତା ନା ନା।
ମୋ ଭୋକ ବିକଳରେ ପେଟ ପୋଡ଼ିଯାଏ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଅସିତ, ଅସିତ, ଇଏ ଗୋଟେ କଥା, ଇଏ ଗୋଟେ କଥା। ତମକୁ ମୁଁ ସୁଯୋଗ ଦେଇଥିଲି, ଗୋଟେ ମାଇନସ୍ ପଏଣ୍ଟ ଥିଲା ଏଠି। ଏ ଗୀତରେ ତାଳ ଭାଙ୍ଗିଦେଲ, ପୁରା ତାଳ ଭାଙ୍ଗିଦେଲ। ଏତେ ଲୋକପ୍ରିୟ ସହଜ ତାଳର ଗୀତ, ଆଉ ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ବ୍ୟକ୍ତିଗତ ଭାବେ ଲାଗିଲା।
ହଁ ଅସିତ, ଗୋଟେ ମାଇନସ୍ ପଏଣ୍ଟ ପାଇଲା, ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି। ମତେ ଦୁଃଖ ଲାଗୁଛି, ମୁଁ ଦେଇପାରୁନି, କିନ୍ତୁ ଦେବାକୁ ବାଧ୍ୟ ହଉଛି। ଭୋକ ବିକଳରେ ପେଟ ପୋଡ଼ିଯାଏ ତମେ କହିଲ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ। ତମେ ଟିକେ ବେଶୀ ଉତ୍ସାହିତ ହେଇଗଲ କି?
ସାର୍ ସାର୍।
ଟିକେ ବେଶୀ ଉତ୍ସାହିତ ହେଇଗଲ ନାହିଁ?
ମାନେ ଅସିତ, ଏପଟୁ ଦୁଇଟା ମାଇନସ୍ ପଏଣ୍ଟ ଥିଲା, ଅତିଥିଙ୍କ ତରଫରୁ ଆଉ ଗୋଟେ ମାଇନସ୍ ପଏଣ୍ଟ ଆସିଲା, ତମ ପାଖରେ ତିନିଟା ମାଇନସ୍ ପଏଣ୍ଟ ହେଲା। ତିନିଟା ମାଇନସ୍ ପଏଣ୍ଟକୁ କ୍ରସ୍ କରିବା ପାଇଁ ଦେଖିବା କ'ଣ ହେଉଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମାନସୀ ଅପା।
ଲା ରେ ଲା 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 ରେ ଲା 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 ଲା।
କାଳିଆ ପରି କେ ନାହାନ୍ତି ମୋ କାଳିଆ ପରି କେ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚାଇ ଲୁଚାଇ କାନ୍ଦନ୍ତି ମୋ କାଳିଆ ପରି କେ ନାହାନ୍ତି।
ବବି।
ଆଜ୍ଞା ସାର୍।
ମାନେ ସେ ଚୌକିର ମହତ୍ଵ ଏଇଟା ନାଇଁ, ମାନେ ସବୁ
ସାର୍ ପୁରା ଟଳମଳ ଥରହର।
ଟଳମଳ
ଥରହର।
ନାଇଁ, କିନ୍ତୁ ଭାଇନା, ମୁଁ ଏତିକି କହିବି ଯେ ଯୋଉ ପ୍ରିପେୟାର ହେଇଛନ୍ତି, କିନ୍ତୁ ସବୁ ପ୍ରକାରର ଗୀତ ସେମାନେ ପ୍ରିପେୟାର ହେଇକି ଆସିଛନ୍ତି।
ପ୍ରିପେୟାର ହେଇଛନ୍ତି।
ସେଟା ବହୁତ ବଡ଼ କଥା।
ମାନେ ପ୍ରଥମ ଲାଇନଟା ଭାରି ଗଡ଼ବଡ଼ ହେଇଗଲା, ମୁଁ କହିଲି ବୋଧେ ଭାସିଗଲା, କିନ୍ତୁ ନାଇଁ, ପୁଣି ଧାରାକୁ ଫେରି ଆସିଛି।
ମ୍ୟାନେଜେବଲ ହେଇଗଲା।
ଧାରାକୁ ଫେରି ଆସିଛି। ଟିକେ ସଜାଗ ରହିଥିବ ଏଥିପ୍ରତି ନିଶ୍ଚିତ ଭାବରେ।
ନାଇଁ ସାର୍, ନିଶ୍ଚୟ, ସଜାଗ ରହିବି 100%।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ରଫୁଲ୍ଲ ଭାଇ।
ଆରେ ତାରେ ନା ନା ନା, ତାରେ ନା ନା ନା, ତାରେ ନା ରେ ନା ରେ ତାରେ ନା ନା ନା।
ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ଶୁଣିଛି କେତେ ପଢ଼ିଛି କେତେ, ଶୁଣିଛି କେତେ ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ। ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଓହୋ, ନାଇଁ, ସହଜ ସହଜ ଏଇଟା ପଡ଼ିଗଲା ନାଇଁ?
ହଁ, ଏଇଟା।
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି। ମାନସୀ ଅପା, ତମ ଦାୟିତ୍ୱ ପଡ଼ିଗଲା ପୁଣି।
ଲା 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 ଲା।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ନାଇଁ, ଟିକେ ମାନସ ବାବା ପୁରା ଟିକେ ସହଜିଆ ସହଜିଆ ପିଲାମାନଙ୍କୁ ଭଲ ପାଉଛନ୍ତି।
ମୁଁ ଏବେ କେବେ ଦୋଷ ଦେବିନି ଯେ ସେ ମ୍ୟାଚ୍ ଫିକ୍ସିଂ ହେଇଛି କ'ଣ ହେଇଛି। ଏଠି ଏଇ ମଞ୍ଚ ଗୋଟିଏ ମଞ୍ଚ ଯୋଉଠି କେବେ ମ୍ୟାଚ୍ ଫିକ୍ସିଂ ହେଇନାହିଁ କି ହବାର ସମ୍ଭାବନା ମଧ୍ୟ ନାହିଁ।
ମଧ୍ୟ ନାହିଁ।
ମ୍ୟାଚ୍ ଫିକ୍ସିଂ ହୁଏ ଏଠି କାହା ସହିତ? ଭକ୍ତ ସହିତ, ଭଗବାନ।
क्या बात है, क्या बात है, क्या बात है ପ୍ରଫୁଲ୍ଲ ଭାଇ। ହଉ, ଦାୟିତ୍ୱ ସମ୍ପନ୍ନ କର।
ନାରେ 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 ନା ନାରେ ନା ଦାରେ ନାରେ ନାରେ ନା ନା ନା।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାଇଁ, ଆଜି ଅଛି କାଲି କି ନାଇଁ। ସୁଖକୁ କରି ନିଜର, ସୁଖକୁ କରି ନିଜର,
ଧରି ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା
ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଦିବ୍ୟଜ୍ୟୋତି, ଦିବ୍ୟଜ୍ୟୋତି, ମାନେ ଧୁନ୍ ଚିହ୍ନା ହେଲା, କିନ୍ତୁ ଦିବ୍ୟଜ୍ୟୋତି ଆରମ୍ଭରୁ ତୁମେ ବେସୁରା କରିଦେଲ ଗୀତଟାକୁ, ଆଉ ସେଥିପାଇଁ ତୁମ ଉପରେ ଗୋଟେ ମାଇନସ୍ ପଏଣ୍ଟ ବ୍ୟକ୍ତିଗତ ଲାଗିଗଲା। ଅବଶ୍ୟ ତମ ଗୀତକୁ ମୋନାଲି ସାହାଯ୍ୟ କରି ପଛରେ ଧାରାକୁ ପକେଇଦେଲେ, କିଛି ଚିନ୍ତା ନାହିଁ, ମାଇନସ୍ ପଏଣ୍ଟ ତମର ବ୍ୟକ୍ତିଗତ ଭାବରେ ରହିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ, ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। ଅସିତ -3 ପଏଣ୍ଟରେ ଅଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଦିବ୍ୟଜ୍ୟୋତି -1 ପଏଣ୍ଟରେ ବ୍ୟକ୍ତିଗତ ଭାବରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଉଭୟ ଦଳଙ୍କ ପାଇଁ ତାଙ୍କ ଇଚ୍ଛାରେ ତାଳ ଦେବେ, ଆଉ ସେଇ ତାଳକୁ ଚିହ୍ନି ସେଇ ତାଳରେ ଉଭୟ ଦଳ ଗୀତ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ପ୍ରଥମେ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ରାଧାକାନ୍ତ ସାର୍।
ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ଆଚ୍ଛା, ତାଳ ଚିହ୍ନା ହେଇଯାଇଛି, ଗୀତ ପରିବେଷଣ ହେଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ନିରପେକ୍ଷ ଭାବରେ ସମାନ ତାଳ ପ୍ରୟୋଗ କରନ୍ତୁ ପଞ୍ଚମ ଦଳଙ୍କ ପାଇଁ।
ବନ୍ଧୁ ଏହି ଅଳି ଶ୍ରୀ
ଦିବ୍ୟଜ୍ୟୋତି, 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 ତାଳ ପର୍ଯ୍ୟାୟ, ତାଳ ପର୍ଯ୍ୟାୟରେ ଯୋଉ ସମଫାଙ୍କର କଥା ଅଛି, ତମେ ଓଲଟା ଧରିଲ, ଗୀତଟାକୁ ଓଲଟା ଧରିଲ। ଓକେ, ତ ଆଉ ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଗଲା, ତମେ ସମୁଦାୟ -2 ପଏଣ୍ଟରେ ରହିଲ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଏକ ତାଳ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଆଚ୍ଛା, ଜାନୁ ଠିକ ଠାକ ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଇଁ ନିରପେକ୍ଷତା ରାଧାକାନ୍ତ ସାର୍।
ଜାଣିପାରୁଛି।
କାଳିଆ।
ଏଇନା ଦିବ୍ୟଜ୍ୟୋତି ପୁଣି ଆଉ ଗୋଟେ ପଏଣ୍ଟ ନେଇଥାନ୍ତା।
ଆଉ ଗୋଟେ ପଏଣ୍ଟ।
ମତେ କହୁଛି, ଅପା, ମୁଁ ଏଇଟା ଜାଣିଛି, ମୁଁ ଗାଇ ଦଉଛି।
ତା ଲିପ୍ସ ଯାହା ମତେ ଦିଶୁଥିଲା, ଓଲଟା ହେଇଥାନ୍ତା।
ସେ ଓଲଟା ହିଁ ଗାଇଥାନ୍ତା, ସେ ପୁରା ରେଡି ଥିଲା।
ଏନିୱେ, ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ଆଉ ଗୋଟେ ତାଳ।
କେତେ ନାମ ତୋର କହ ହେ ମାଧବ, କେଉଁଟି ଅଧିକ ପ୍ରିୟ, କେଉଁଟି ଅଧିକ ପ୍ରିୟ? କି ନାମେ ଡାକିଲେ ଦୌଡ଼ି ଆସିବୁ, କି ନାମେ ଡାକିଲେ ଦୌଡ଼ି ଆସିବୁ, ଡାକୁଥିବି ଅହରହ, କେଉଁଟି ଅଧିକ ପ୍ରିୟ, କେଉଁଟି ଅଧିକ ପ୍ରିୟ?
ଅମୃତା, ତାଳ ସିନା ପାରି ହେଇଗଲା, କିନ୍ତୁ ଭଜନ ଅନ୍ତାକ୍ଷରୀର ଏ ଅଗଣା ସ୍ୱର, ଲୟ, ତାଳ, ଭାଷା, ଭାବ ସବୁ କିଛି କି ଏଠି ପରୀକ୍ଷା ନିରୀକ୍ଷାରେ କଥା ହୁଏ। ଆଉ ସେଥିପାଇଁ ତାଳ ପାଇଁ ନହେଲେ ମଧ୍ୟ ଟିକେ ସ୍କେଲ୍ ଗଡ଼ବଡ଼ ହେଇଗଲା, ସେଥିପାଇଁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ବି ରହିଲା ଅମୃତା। ଏବେ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ନାଇଁ, ପାରି କରିଦେଇଛ ଏବଂ ସ୍ୱରରେ ମଧ୍ୟ ଗାଇଛ। ସେଥିପାଇଁ ଯୋଉ କଥା ମୁଁ ତମକୁ ଦେଇଥିଲି ଅସିତ, ତମର -3 ପଏଣ୍ଟ ଥିଲା, ଗୋଟେ ମାଇନସ୍ ପଏଣ୍ଟ ଏଠୁ ମୁଁ କାଟି ଦେଉଛି, ତମ ଉପରେ -2 ପଏଣ୍ଟ ବ୍ୟକ୍ତିଗତ ଭାବରେ ରହିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ମଧ୍ୟ ଆମର ଏଇଠି ସରିଯାଇଛି। ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ବି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମୁଁ ଏତିକି କହି ରଖେ ଯେ ମଧ୍ୟମ ଦଳ ତିନୋଟି ଯାକ ଗୀତ ଠିକ୍ ତାଳରେ ପାରି କରିଛନ୍ତି। ବ୍ୟକ୍ତିଗତ ଭାବରେ ଅମୃତାଙ୍କର ଏକ ମାଇନସ୍ ପଏଣ୍ଟ ରହିଛି, କିନ୍ତୁ ଦଳଗତ ହିସାବରେ ମଧ୍ୟମ ଦଳ ଆଜି ଅଧ୍ୟାୟର ବିଜେତା ହେଇଛନ୍ତି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ମାନସୀ ପାତ୍ରଙ୍କୁ ଏବଂ ପ୍ରଫୁଲ୍ଲ ବେହେରାଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଉପସ୍ଥିତ ରହିଲେ, ପିଲାମାନଙ୍କୁ ପ୍ରୋତ୍ସାହିତ କଲେ ଏବଂ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ମଧ୍ୟ ଏମିତି ଉପସ୍ଥିତ ରହି ଅନ୍ୟାନ୍ୟ ଖେଳାଳିମାନଙ୍କୁ ଆପଣ ପ୍ରୋତ୍ସାହିତ କରିବେ।
ଏ ସୁଯୋଗ କ'ଣ ହାତ ଛଡ଼ା କରି ହୁଏ ବନ୍ଧୁ?
ଧନ୍ୟବାଦ। ସ୍ୱୀକାର, ସ୍ୱୀକାର। ଧନ୍ୟବାଦ, ଧନ୍ୟବାଦ ପ୍ରଫୁଲ୍ଲ ଭାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।